ଗେତ୍ସିମନୀ ବଗିଚାରେ ଯୀଶୁ ସେହି ରାତ୍ରିରେ ଶିଷ୍ୟମାନଙ୍କୁ କହିଥିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ମାତ୍ର ଶିଷ୍ୟମାନେ ଶାରୀରିକ ଦୁର୍ବଳତା ହେତୁ ଜାଗି ରହି ପ୍ରାର୍ଥନା କରିପାରିଲେ ନାହିଁ। ସେମାନେ ଢୁଳାଇ ପଡ଼ିଲେ। ତେଣୁକରି ପିତରଙ୍କ ଜୀବନରେ ଆମେ ଦୁର୍ବଳତା ଲକ୍ଷ୍ୟ କରିବାକୁ ପାରୁ।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସ ୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ପଥ ପ୍ରଦର୍ଶିକା ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମର ଅଂଶ ହେବା ନିମନ୍ତେ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ ଠିକ୍ ଏହି ଦିନ ଓ ଏହି ସମୟରେ ପ୍ରସାରିତ ହୋଇଥାଏ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆମେ ବିଶେଷ ଧନ୍ୟବାଦୀ। ଆପଣ ନିଜେ ଏହି କାର୍ଯ୍ୟକ୍ରମ ଦେଖିବା ସହିତ ଅନ୍ୟମାନଙ୍କୁ ଦେଖିବା ନିମନ୍ତେ ଉତ୍ସାହିତ କରନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମରେ ମାଥିଉ 26 ପର୍ବର 47 ପଦରୁ ଆରମ୍ଭ କରି 56 ପଦ ମଧ୍ୟରେ ଇସ୍କାରିୟୋତ ଯିହୁଦା କିପରି ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା ତାହା ଲକ୍ଷ୍ୟ କରିବାକୁ ପାରିବା। ସେ ଏକ ଚୁମ୍ବନ ଦ୍ୱାରା ଯୀଶୁଙ୍କୁ ଶତ୍ରୁ ହସ୍ତରେ ଧରାଇଲା। ଏହି ଘଟଣା ସେହି ଗେତ୍ସିମନୀ ବଗିଚାରେ ହିଁ ଘଟିଥିଲା। କିନ୍ତୁ ପିତର ଖଣ୍ଡା ବାହାର କରି ମହାଯାଜକଙ୍କ ଦାସର କାନ କାଟି ପକାଇଲେ। ଯୀଶୁ କିନ୍ତୁ ପିତରଙ୍କୁ ସେପରି ନ କରିବା ପାଇଁ କହିଲେ, କାରଣ ସେ କହିବାକୁ ଚାହିଁଥିଲେ ଯେ ପିତର, ମୁଁ ଧାର୍ମିକ ଶାସନକର୍ତ୍ତାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିନାହିଁ, ମୁଁ କିନ୍ତୁ ଜଗତର ପାପ ନିମନ୍ତେ ମୃତ୍ୟୁଭୋଗ କରିବାକୁ ଆସିଅଛି। ଏହାପରେ 26 ପର୍ବର 69ରୁ 75 ପଦ ମଧ୍ୟରେ ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କଲେ, ଯାହାକି ଆମେ ଅନ୍ୟ ସୁସମାଚାର ମଧ୍ୟରେ ଅଧିକ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ସେ ଯାହା ହେଉନା କାହିଁକି, ପିତର ପରବର୍ତ୍ତୀ ସମୟରେ ଅନୁତାପ କରି ଯୀଶୁଙ୍କ ସହଭାଗିତା ମଧ୍ୟକୁ ଫେରିଆସିଲେ ଓ ଯୀଶୁ ମଧ୍ୟ ତାହାଙ୍କୁ ଗ୍ରହଣ କରି ତାହାଙ୍କୁ ପ୍ରଚାର କରିବା ନିମନ୍ତେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ କଲେ। ସେହି ପେଣ୍ଟିକଷ୍ଟ ଦିନ ତାହାଙ୍କ ପ୍ରଚାରରେ 3000 ଲୋକ ଉଦ୍ଧାରପ୍ରାପ୍ତ ହୋଇଥିଲେ। ଏହାପରେ ଆମେ ମାଥିଉ 27 ପର୍ବରେ ଯୀଶୁଙ୍କର କ୍ରୁଶାର୍ପିତ ହେବାର ବିଷୟକୁ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ସୁସମାଚାରର ମୁଖ୍ୟ ଘଟଣା। ଏହି ଅଧ୍ୟାୟର ମୁଖ୍ୟ ବିଷୟ ହେଉଛି ଯୀଶୁଙ୍କର କ୍ରୁଶାର୍ପିତ ହେବା। ଏହି ପର୍ବରେ ଲକ୍ଷ୍ୟ କରିବାର ବିଷୟ ହେଉଛି ମହାସଭା ଯୀଶୁଙ୍କୁ ପିଲାତଙ୍କ ହସ୍ତରେ ସମର୍ପଣ କଲେ। ଆଉ ପିଲାତ ଯଦିଓ ତାଙ୍କର ହାତ ଧୋଇବା ପାଇଁ ଚେଷ୍ଟା କରିଥିଲେ, ତଥାପି ସେ ଯୀଶୁଙ୍କର ରକ୍ତ ଦାଗରୁ ତାଙ୍କର ହାତକୁ ଧୋଇ ପାରିନଥିଲେ। ସେ ଯୀଶୁଙ୍କୁ ତାଙ୍କର ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କଲେ। ସୈନ୍ୟମାନେ ତାହାଙ୍କୁ ଘେନିଯାଇ ତାହାଙ୍କ ପ୍ରତି ଘୋର ଅତ୍ୟାଚାର କଲେ ଓ ତାହାଙ୍କୁ କ୍ରୁଶରେ ଚଢ଼ାଇବାକୁ ଘେନିଗଲେ। ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ସେହି ସମସ୍ତ ବିଷୟ ବିସ୍ତୃତ ଭାବେ ଆଲୋଚନା କରିବାକୁ ଯିବା।
ଅନୁତାପ ହୃଦ ଆସିଅଛୁ ନେଇ ତୁମରି ପରଶ ପାଇବା ପାଇଁ। ଅନୁତାପ ହୃଦ ଆସିଅଛୁ ନେଇ ତୁମରି ପରଶ ପାଇବା ପାଇଁ। ଢାଳି ଦିଅ ତୁମ ଆଶିଷର ଧାରା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ସୁସମାଚାରର 26 ପର୍ବର 47 ପଦରୁ ଆରମ୍ଭ କରି 27 ପର୍ବର 31 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ତେବେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ପୂର୍ବର ଘଟଣା ମଧ୍ୟରେ ଅଛୁ। ଏଥିପୂର୍ବରୁ ଆମେ ଦେଖିସାରିଛୁ ଯେ ସେ କିପରି ସେହି ନିସ୍ତାର ପର୍ବ ପାଳନ କରିବା ସଙ୍ଗେ ସଙ୍ଗେ ପ୍ରଭୁଭୋଜ ପାଳନକୁ ପ୍ରତିଷ୍ଠା କଲେ।
ସେହି ସ୍ତ୍ରୀ ଦ୍ୱାରା ତୈଳରେ ଅଭିଷିକ୍ତ ହେଲେ, ଇସ୍କରିୟତ ଜିହୁଦା ଦ୍ୱାରା ପ୍ରତାରିତ ହେଲେ, ଶିଷ୍ୟମାନଙ୍କ ସହ ସେହି ଗେତ୍ସିମନି ବଗିଚାରେ ସେହି କାଳରାତ୍ରି କ୍ଷେପଣ କଲେ ଓ ଶିଷ୍ୟମାନଙ୍କୁ ପ୍ରାର୍ଥନାରେ ଜାଗି ରହିବାକୁ କହିଲେ ଓ ସେ ଯେ ଶତ୍ରୁ ହସ୍ତରେ ସମର୍ପିତ ହେବାକୁ ଯାଉଅଛନ୍ତି ତାହା ଜାଣି ପ୍ରାର୍ଥନାର ସହିତ ଈଶ୍ୱରଙ୍କ ଇଚ୍ଛାକୁ ମାନିନେଲେ ଓ ସେ ଯେ ଶତ୍ରୁ ହସ୍ତରେ ସମର୍ପିତ ହେବାକୁ ଯାଉଅଛନ୍ତି ତାହା ଶିଷ୍ୟମାନଙ୍କୁ ଜଣାଇଲେ। କିନ୍ତୁ ଆଜି ଆମେ ଦେଖିବା ଯେ ଏହାପରେ କ'ଣ ଘଟିଲା। 26 ପର୍ବର 47ରୁ 50 ପଦରେ ଏହିପରି ଲେଖା ଅଛି, ସେ କଥା କହୁଥିବା ସମୟରେ ଦେଖ, ଦ୍ୱାଦଶଙ୍କ ମଧ୍ୟରୁ ଜିହୁଦା ନାମକ ଜଣେ ଏବଂ ତାହା ସହିତ ପ୍ରଧାନ ଯାଜକ ଓ ଲୋକଙ୍କର ପ୍ରାଚୀନ ବର୍ଗଙ୍କଠାରୁ ପ୍ରେରିତ ବହୁ ସଂଖ୍ୟକ ଲୋକ ଖଡ଼ଗ ଓ ଯଷ୍ଟି ଧରି ଆସିଲେ। ଆଉ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏହି ସଂକେତ ଦେଇ କହିଥିଲା, ମୁଁ ଯାହାଙ୍କୁ ଚୁମ୍ବନ କରିବି ସେ ସେହି, ତାହାଙ୍କୁ ଧରିବ। ଆଉ ସେ ସେହିକ୍ଷଣି ଯୀଶୁଙ୍କ ନିକଟକୁ ଆସି, ହେ ଗୁରୁ, ନମସ୍କାର, ଏହା କହି ତାହାଙ୍କୁ ବହୁତ ଚୁମ୍ବନ କଲା। କିନ୍ତୁ ଯୀଶୁ ତାହାକୁ କହିଲେ, ହେ ବନ୍ଧୁ, ଯାହା କରିବା ନିମନ୍ତେ ଆସିଅଛ ତାହା କର। ସେଥିରେ ସେମାନେ ପାଖକୁ ଆସି ଯୀଶୁଙ୍କ ଉପରେ ହାତ ପକାଇ ତାହାଙ୍କୁ ଧରିଲେ। ଆପଣ ଦେଖନ୍ତୁ, ସେମାନେ ଯୀଶୁଙ୍କୁ ଧରିବା ନିମନ୍ତେ ଏପରି ଅସ୍ତ୍ରଶସ୍ତ୍ର ଧରି ଆସିବାର କାରଣ ହେଉଛି ଯେ ଜିହୁଦା ଓ ଯୀଶୁଙ୍କ ଶତ୍ରୁମାନେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିଲେ ଓ ସେମାନେ ଭାବୁଥିଲେ ଯେ ଯୀଶୁ ତାହାଙ୍କର ସେହି ଅଲୌକିକ ଶକ୍ତି ପ୍ରକାଶ କରିପାରନ୍ତି ବା ବ୍ୟବହାର କରିପାରନ୍ତି ତାହାଙ୍କୁ ଧରିବା ସମୟରେ। ତେଣୁ ସେମାନେ ଯେତେବେଳେ ତାହାଙ୍କୁ ଧରିବା ନିମନ୍ତେ ଆସିଲେ, ସେତେବେଳେ ବହୁ ସଂଖ୍ୟକ ଲୋକଙ୍କ ସହିତ ସମସ୍ତ ଅସ୍ତ୍ରଶସ୍ତ୍ର ନେଇ ତାହାଙ୍କୁ ଧରିବାକୁ ଆସିଲେ। ଆଉ ସମ୍ଭବତଃ ସେହି ରୋମିୟ ପ୍ରହରୀମାନେ ତାହାଙ୍କୁ ଧରିବା ନିମନ୍ତେ ଆସିଥିଲେ। ଆପଣ ଜାଣିଥିବେ ଯେ ପିଲାତ ଯିଏକି ରୋମିୟ ଶାସନକର୍ତ୍ତା ଥିଲେ, ସେ ଜିରୁସାଲାମକୁ ପସନ୍ଦ କରୁନଥିଲେ। ତେଣୁକରି ସେ ସେଠାରେ ନ ରହି କେବଳ ପର୍ବ ସମୟରେ ସେଠାକୁ ତାହାଙ୍କର ପ୍ରହରୀମାନଙ୍କ ସହିତ ଆସୁଥିଲେ, ସେହି ସ୍ଥାନର ଶୃଙ୍ଖଳା ରକ୍ଷା କରିବା ପାଇଁ, କାରଣ ସେହି ପର୍ବ ସମୟରେ ଗଣ୍ଡଗୋଳ ଉପୁଜୁଥିଲା। କିନ୍ତୁ ଏହି ଅଂଶରେ ଏକ ଦୁଃଖର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଜିହୁଦା ତାହାଙ୍କୁ ଚୁମ୍ବନ କରିବା ଦ୍ୱାରା ଶତ୍ରୁ ହସ୍ତରେ ସମର୍ପଣ କରିଥିଲା, କାରଣ ଏହି ଚୁମ୍ବନକୁ ଏକ ଚିହ୍ନ ସ୍ୱରୂପେ ଜିହୁଦା ବ୍ୟବହାର କରିଥିଲା, ଯେପରି ସେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିପାରେ। ଏହି ଚୁମ୍ବନ ଥିଲା ଏକ ବିଶ୍ୱାସଘାତକତାର ଚୁମ୍ବନ। ଏହି ଚୁମ୍ବନ ଥିଲା ଏକ ଛଳନାପୂର୍ଣ୍ଣ ପ୍ରେମର ଚୁମ୍ବନ। ଏହି ଚୁମ୍ବନ ଥିଲା ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବାର ଚୁମ୍ବନ। ତେବେ ଅନେକ କହନ୍ତି ଯେ ଜିହୁଦା ଏହିପରି ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ପୂର୍ବରୁ ଭାବବାଣୀ ହୋଇଥିଲା, ତେଣୁ ତାହାର ଆଉ କିଛି କରିବାର ଉପାୟ ନଥିଲା। କିନ୍ତୁ ଏହିପରି କହିବା ମଧ୍ୟ ଠିକ୍ ନୁହେଁ। ମାତ୍ର ମୁଁ ବିଶ୍ୱାସ କରେ ଯେ ଜିହୁଦା ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ସେ ତାହାର ମନ ମଧ୍ୟରେ ସିଦ୍ଧାନ୍ତ ନେଇଥିଲା ଏବଂ ତାହାର ସେହି ଯୋଜନାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସେ ପ୍ରତ୍ୟେକ ଥର ସୁଯୋଗ ପାଇଥିଲା। ଆପଣ କହିପାରନ୍ତି, ହଁ, କିନ୍ତୁ ସେ ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ ଏହା ଭାବବାଣୀ ଦ୍ୱାରା ପ୍ରକାଶ କରାଯାଇଥିଲା। ହଁ, ମୁଁ ମଧ୍ୟ ତହିଁରେ ଏକମତ ଓ ପ୍ରଭୁ ଯୀଶୁ ମଧ୍ୟ ତାହାକୁ ଚିହ୍ନି ରଖିଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ତଥାପି ଅନୁତାପ କରି ଫେରିଆସିବା ପାଇଁ ଜିହୁଦାକୁ ଅନେକ କିଛି ସୁଯୋଗ ମଧ୍ୟ ମିଳିଥିଲା। କାରଣ ସେହି ଭାବବାଣୀକୁ ଜିହୁଦା ସଫଳ କରିବା ପରେ ଓ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେବା ପରେ ଜିହୁଦା ହୁଏତ ଅନୁତାପ କରିପାରିଥାନ୍ତା। ଯୀଶୁ ଜିହୁଦାକୁ ମଧ୍ୟ ଏକ ଅନ୍ତିମ ସୁଯୋଗ ଦେଇଥିଲେ, ଯେପରି ସେ ଅନୁତାପ କରି ତାହାଙ୍କୁ ଗ୍ରହଣ କରେ। ଏପରିକି ଜିହୁଦା ଯୀଶୁଙ୍କୁ ଚୁମ୍ବନ କରିସାରିବା ପରେ ଯୀଶୁ ତାହାକୁ କହନ୍ତି, ବନ୍ଧୁ। ଏହାପରେ ଜିହୁଦା ସେହି ମନ୍ଦିରକୁ ଯାଇ ସେହି ଅଧର୍ମର 30 ରୌପ୍ୟ ମୁଦ୍ରା ଯେତେବେଳେ ମନ୍ଦିରରେ ଫୋପାଡ଼ିଦେଲା, ସେତେବେଳେ ସେ ତାହାର ମନକୁ ମଧ୍ୟ ବଦଳାଇ ପାରିଥାନ୍ତା। ଏପରିକି ସେହି ଯାଜକମାନେ ଯେତେବେଳେ ଯୀଶୁଙ୍କୁ ଧରି ସେହି ପିଲାତଙ୍କ ନିକଟକୁ ଘେନି ଯାଉଥିଲେ, ସେତେବେଳେ ଜିହୁଦା ତାହାଙ୍କ ସମ୍ମୁଖକୁ ଆସି ତାହାଙ୍କ ପାଦତଳେ ପଡ଼ି କହିପାରିଥାନ୍ତା, ପ୍ରଭୁ ମୋତେ କ୍ଷମା କର, ମୁଁ ଯାହା କରିଥିଲି ତାହା ମୁଁ ଜାଣିନଥିଲି। ଏବଂ ପ୍ରଭୁ ଯୀଶୁ ତାହାକୁ ମଧ୍ୟ କ୍ଷମା ଦେଇପାରିଥାନ୍ତେ। ତେଣୁ ଯଦିଓ ଏହିପରି ଘଟିବ ବୋଲି ଭାବବାଣୀ ହୋଇଥିଲା, ମାତ୍ର ଜିହୁଦା ନିଜକୁ ନିଜେ ସେହିପରି ସିଦ୍ଧାନ୍ତ ନେଇ କାର୍ଯ୍ୟ କରି ଈଶ୍ୱରଙ୍କ ଅନୁଗ୍ରହରୁ ପ୍ରତୀତ ହେଲା। ତା ନ ହୋଇଥିଲେ ସେ ହୁଏତ ପରେ ଅନୁତାପ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସି ପାରିଥାନ୍ତା, କାରଣ ଏଥିନିମନ୍ତେ ତାହା ପାଇଁ ଅନେକ ସୁଯୋଗ ମଧ୍ୟ ଥିଲା। କିନ୍ତୁ ସେ ଅନୁତାପ କରି ଫେରିପାରିଲା ନାହିଁ ଓ ତାହାର ଅନ୍ତିମ ପରିଣତି ବିଷୟ ନେଇ ପ୍ରେରିତ ପ୍ରଥମ ପର୍ବର 18 ପଦରେ ଲେଖା ଅଛି ଯେ ଏହି ଲୋକ ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷତ ପାଇଲା, ପୁଣି ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା ଓ ଅନ୍ତବୁଜୁଳି ବାହାରି ପଡ଼ିଲା ଓ ସେହି କ୍ଷେତ୍ର ରକ୍ତକ୍ଷେତ୍ର ବୋଲି ଖ୍ୟାତ ହେଲା। ପ୍ରିୟ ବନ୍ଧୁ, ଆଜି ଆମେ କିପରି ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଅଛୁ? କ'ଣ ତାହାଙ୍କ ପ୍ରତି ଆମର ବାସ୍ତବ ପ୍ରେମ ଅଛି, ନା ଆମେ ଛଳନାପୂର୍ଣ୍ଣ ପ୍ରେମ କରୁଅଛୁ, ନା ଆମେ ନିଜର ସ୍ୱାର୍ଥ ହାସଲ ନିମନ୍ତେ ତାହାଙ୍କୁ ପ୍ରେମ କରୁଅଛୁ? କିନ୍ତୁ ପ୍ରଭୁ ଯୀଶୁ ଆମର ମନର ଭାବନା କାମନା ସବୁ ଜାଣନ୍ତି। ଆମେ କିପରି ତାହାଙ୍କୁ ପ୍ରେମ କରୁଅଛୁ ତାହା ମଧ୍ୟ ସେ ଜାଣନ୍ତି। କିନ୍ତୁ ଆମେ ଯଦି ସେଥି ନିମନ୍ତେ ସତର୍କ ନ ହେଉ ଓ ପ୍ରଭୁ ଯୀଶୁଙ୍କ ପ୍ରତି ବାସ୍ତବ ପ୍ରେମ ପ୍ରକାଶ ନ କରୁ, ତାହେଲେ ଆମମାନଙ୍କର ଦଶା ମଧ୍ୟ ସେହିପରି ହେବ। ତେବେ ଦେଖନ୍ତୁ, ଯେତେବେଳେ ସେମାନେ ଯୀଶୁଙ୍କ ଉପରେ ହାତ ପକାଇ ତାହାଙ୍କୁ ଧରିଲେ, ସେତେବେଳେ କ'ଣ ଘଟୁଛି?
51ରୁ 54 ପଦରେ ଏହିପରି ଲେଖା ଅଛି, ଆଉ ଦେଖ, ଯୀଶୁଙ୍କ ସାଙ୍ଗରେ ଥିବା ଲୋକଙ୍କ ମଧ୍ୟରୁ ଜଣେ ହାତ ବଢ଼ାଇ ଖଣ୍ଡା ବାହାର କଲେ ଏବଂ ମହାଯାଜକଙ୍କର ଦାସକୁ ଆଘାତ କରି ତାହାର କାନ କାଟି ପକାଇଲେ। ସେଥିରେ ଯୀଶୁ ତାହାଙ୍କୁ କହିଲେ, ତୁମ୍ଭର ଖଡ଼ଗ ପୁନର୍ବାର ସ୍ୱସ୍ଥାନରେ ରଖ, କାରଣ ଯେଉଁମାନେ ଖଡ଼ଗ ଧାରଣ କରନ୍ତି ସେ ସମସ୍ତେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। ଅଥବା ତୁମେ କ'ଣ ମନେ କରୁଅଛ ଯେ ମୁଁ ମୋର ପିତାଙ୍କୁ ବିନତି କରିପାରେ ନାହିଁ ଓ ସେ ଏଇକ୍ଷଣି ମୋ ନିମନ୍ତେ ଦ୍ୱାଦଶ ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ ପଠାଇବେ ନାହିଁ? ତେବେ ଏହି ପ୍ରକାରେ ଅବଶ୍ୟ ଘଟିବ ବୋଲି ଧର୍ମଶାସ୍ତ୍ରର ବାକ୍ୟ କି ପ୍ରକାର ସଫଳ ହେବ? ଦେଖନ୍ତୁ, ଏଠାରେ ସେହି ବ୍ୟକ୍ତି କିଏ? ସେ ଥିଲେ ସିମୋନ ପିତର, ଯିଏକି ମହାଯାଜକଙ୍କର ଦାସର କାନକୁ କାଟି ପକାଇଥିଲେ ଓ ସେହି ଦାସର ନାମ ମାଲଖ। ମୁଁ ଭାବୁଛି ସେ ଯେ ଯୀଶୁଙ୍କୁ ପ୍ରେମ କରୁଛନ୍ତି ତାହା ଏହିପରି ଭାବେ ପ୍ରମାଣିତ କରିଦେବା ପାଇଁ ଚାହିଁଥିଲେ, କାରଣ ଏଥିପୂର୍ବରୁ ସେ ଯୀଶୁଙ୍କ ନିମନ୍ତେ ମରିବା ପାଇଁ ମଧ୍ୟ ଶପଥ କରିଥିଲେ। ଏବଂ ଯୀଶୁ ତାହାଙ୍କୁ କହିଥିଲେ, ପିତର, ଏହି ରାତ୍ରିରେ ତୁମେ ମୋତେ ଅସ୍ୱୀକାର କରିବ। ତେବେ ପିତର କେଉଁଠାରୁ ଏକ ଖଣ୍ଡା ପାଇ ପ୍ରଭୁ ଯୀଶୁଙ୍କୁ ରକ୍ଷା କରିବା ପାଇଁ ଚାହିଁଥିଲେ, କିନ୍ତୁ ପିତର ଜଣେ ମତ୍ସ୍ୟଧାରୀ ଥିଲେ, ମାତ୍ର ଖଡ଼ଗଧାରୀ ନଥିଲେ। ସେ ସେହି ଦାସର କାନ କାଟି ପକାଇଲେ, ମାତ୍ର ପ୍ରକୃତରେ ସେ କାନ କାଟିବାକୁ ଚାହିଁନଥିଲେ, ମାତ୍ର ତାହାର ମସ୍ତକକୁ କାଟିବାକୁ ଚାହିଁଥିଲେ। କିନ୍ତୁ ସେ ତାହାର ମସ୍ତକକୁ କାଟି ଅଲଗା କରିବା ପରିବର୍ତ୍ତେ ଲକ୍ଷ୍ୟଭ୍ରଷ୍ଟ ହୋଇ ତାହାର କାନ କାଟି ପକାଇଥିଲେ। ତେବେ ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରଭୁ ଯୀଶୁ ପିତରଙ୍କୁ କହନ୍ତି, ପିତର, ମୁଁ ତୁମର ସେହି ଖଡ଼ଗ ଚାହେଁ ନାହିଁ, କାରଣ ମୁଁ ସେହି ଧାର୍ମିକ ନେତାମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘଟାଇବାକୁ ଆସିନାହିଁ, ମାତ୍ର ମୁଁ ଜଗତର ପାପ ନିମନ୍ତେ ମୃତ୍ୟୁବରଣ କରିବାକୁ ଆସିଅଛି। ଏବଂ 54 ପଦଟିକୁ ପାଠ କଲେ ଆପଣ ଜାଣିପାରିବେ ଯେ ପ୍ରଭୁ ଯୀଶୁ ଧର୍ମଶାସ୍ତ୍ରରେ ଉଲ୍ଲେଖ ହୋଇଥିବା ବାକ୍ୟକୁ ସଫଳ କରିବାକୁ ଚାହିଁଥିଲେ, ଯାହାକି ମାଥିଉ ଏଠାରେ ପରିଷ୍କାର ଭାବେ ଜଣାଇ ଦିଅନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ ଓ ତାହାଙ୍କ ବିଷୟ ନେଇ ହୋଇଥିବା ଭାବବାଣୀ ମଧ୍ୟ ଏହି ପ୍ରକାର ସଫଳ ହେବାକୁ ଥିଲା। ଏହାପରେ 55 ଓ 56 ପଦରେ ଏହିପରି ଲେଖା ଅଛି, ସେହି ସମୟରେ ଯୀଶୁ ଲୋକସମୂହକୁ କହିଲେ, ଡକାୟତ ବିରୁଦ୍ଧରେ ବାହାରିବା ପରି ଖଣ୍ଡା ଓ ଠେଙ୍ଗା ଘେନି ତୁମେମାନେ କ'ଣ ମୋତେ ଧରିବାକୁ ଆସିଲ? ମୁଁ ପ୍ରତିଦିନ ମନ୍ଦିରରେ ବସି ଶିକ୍ଷା ଦେଉଥିଲି, କିନ୍ତୁ ତୁମେମାନେ ମୋତେ ଧରିଲ ନାହିଁ। ମାତ୍ର ଭାଓବାଦୀମାନଙ୍କ ଧର୍ମଶାସ୍ତ୍ର ଯେପରି ସଫଳ ହୁଏ, ସେଥିନିମନ୍ତେ ଏ ସମସ୍ତ ଘଟିଅଛି। ସେତେବେଳେ ଶିଷ୍ୟମାନେ ସମସ୍ତେ ତାହାଙ୍କୁ ଛାଡ଼ି ପଳାଇଗଲେ। ଆପଣ ଦେଖନ୍ତୁ, ଏଥିପୂର୍ବରୁ ତାହାଙ୍କର ସମୟ ଆସି ଉପସ୍ଥିତ ହୋଇନଥିଲା, କିନ୍ତୁ ବର୍ତ୍ତମାନ ତାହାଙ୍କର ସମୟ ଆସି ଯେ ପହଞ୍ଚି ଯାଇଛି ଓ ଭାବବାଣୀ ସଫଳ ହେବାକୁ ଯାଉଅଛି, ତାହା ସେ ପ୍ରକାଶ କରନ୍ତି। ବର୍ତ୍ତମାନ ତାହାଙ୍କର ଶିଷ୍ୟମାନେ ମଧ୍ୟ ଏପରି ପରିସ୍ଥିତିରେ ତାହାଙ୍କୁ ଛାଡ଼ି ପଳାଇ ଯାଉଛନ୍ତି। ବଡ଼ ଦୁଃଖର ବିଷୟ ନୁହେଁ କି? ସେ ଯାହା କହିଥିଲେ ତାହା ହିଁ ଶିଷ୍ୟମାନଙ୍କ ଜୀବନରେ ଘଟୁଅଛି। ସେ କହିଥିଲେ, ତୁମେମାନେ ସମସ୍ତେ ମୋଠାରେ ବିଘ୍ନ ପାଇବ ଓ ଛିନ୍ନ ଭିନ୍ନ ହୋଇଯିବ। ଆଉ ତାହା ହିଁ ଘଟିଲା। ଯେଉଁ ଶିଷ୍ୟମାନେ ଯୀଶୁଙ୍କ ସଙ୍ଗରେ ଥିଲେ, ତାହାଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇଥିଲେ ଓ ତାହାଙ୍କ ଆଶୀର୍ବାଦର ଅଧିକାରୀ ହୋଇଥିଲେ ଓ ତାହାଙ୍କୁ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ବୋଲି କହିଥିଲେ ଓ ତାହାଙ୍କର ଶକ୍ତିର କାର୍ଯ୍ୟ ମଧ୍ୟ ଦେଖିଥିଲେ ଓ ତାହାଙ୍କଠାରୁ ସାହାଯ୍ୟ ପାଇଥିଲେ, ସେମାନେ ତାହାଙ୍କୁ ଛାଡ଼ି ପଳାଇ ଯାଉଛନ୍ତି। କ'ଣ ପାଇଁ? ଭୟ କରି। କାରଣ ଯୀଶୁଙ୍କ ଲାଗି ସେମାନଙ୍କୁ ହୁଏତ ସେମାନେ ବଧ କରିପାରନ୍ତି। ସେମାନେ ମୃତ୍ୟୁକୁ ଭୟ କରି ଯୀଶୁଙ୍କଠାରୁ ଦୂରେଇ ଯାଉଛନ୍ତି। ପ୍ରିୟ ବନ୍ଧୁ, ଏହିପରି ଆମମାନଙ୍କ ଜୀବନରେ କ'ଣ ଘଟୁନାହିଁ କି? ହୁଏତ ମୃତ୍ୟୁକୁ ଭୟ କରି ନୁହେଁ, ମାତ୍ର ସମାଜକୁ ବା ନିଜର ପରିବାର ନିର୍ଯାତନାକୁ ବା ନିଜର ସ୍ୱାର୍ଥ ହାନି ଦୃଷ୍ଟିରୁ ଭୟ କରି ଆମେ ଖ୍ରୀଷ୍ଟଙ୍କଠାରୁ ଦୂରେଇ ଯାଉ। ହୋଇପାରେ ଖ୍ରୀଷ୍ଟଙ୍କ ନିମନ୍ତେ ଯଦି କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଉ ବା ଖ୍ରୀଷ୍ଟ ବିଶ୍ୱାସୀ ବୋଲି ନିଜର ପରିଚୟ ଦେବା ଦ୍ୱାରା କୌଣସି ଅସୁବିଧା ତଥା ସମସ୍ୟାର ସମ୍ମୁଖୀନ ହେଉ, ତାହେଲେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ନିଜର ପରିଚୟ ଦେବାକୁ ମଧ୍ୟ ଚାହିଁନଥାଉ। ଏପରିକି ବର୍ତ୍ତମାନର ସମାଜ ମଧ୍ୟରେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ପରିଚୟ ଦେବା ପାଇଁ ଲଜ୍ଜାବୋଧ କରୁ। ଏହା କ'ଣ ଘଟୁନାହିଁ କି? କିନ୍ତୁ ପ୍ରଭୁ ତାହା ତାହାଙ୍କର ବିଶ୍ୱାସୀମାନଙ୍କଠାରୁ ସେ ପ୍ରକାର ଜୀବନ ଚାହାନ୍ତି ନାହିଁ। ତେବେ ଶିଷ୍ୟମାନେ ଯଦିଓ ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ତାହାଙ୍କୁ ଛାଡ଼ି ପଳାଇଗଲେ, ମାତ୍ର ପରବର୍ତ୍ତୀ ସମୟରେ ସେମାନେ ପୁନର୍ବାର ଯୀଶୁଙ୍କ ନିକଟକୁ ଫେରିଆସିଥିଲେ ଓ ତାହାଙ୍କ ନିମନ୍ତେ ନିଜ ଜୀବନକୁ ସମ୍ପୂର୍ଣ୍ଣ ସମର୍ପଣ କରିଥିଲେ। ଆଉ ଏହା ତାହାଙ୍କର ପୁନରୁତ୍ଥାନ ପରେ ଘଟିଥିଲା, ଯାହାକି ଆମେ ପରେ ଅଧ୍ୟୟନ କରି ଜାଣିପାରିବା। କିନ୍ତୁ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁଙ୍କୁ ସେମାନେ ଧରି ମହାଯାଜକଙ୍କର ରାଜପ୍ରସାଦ ମଧ୍ୟକୁ ଘେନି ଯାଉଛନ୍ତି। ତେବେ ସେଠାରେ ସେମାନେ ତାହାଙ୍କ ପ୍ରତି କିପରି ବ୍ୟବହାର କରୁଛନ୍ତି ଓ ତାହାଙ୍କ ପ୍ରତି କ'ଣ ଘଟାଉଛନ୍ତି, ତାହା ଆମେ 57 ପଦରେ ଲକ୍ଷ୍ୟ କରିବାକୁ ପାରୁ। ପରେ ଯେଉଁମାନେ ଯୀଶୁଙ୍କୁ ଧରିଥିଲେ, ସେମାନେ ତାହାଙ୍କୁ କାୟାଫା ମହାଯାଜକ ନିକଟକୁ ଘେନିଗଲେ। ସେହି ସ୍ଥାନରେ ଶାସ୍ତ୍ରୀ ଓ ପ୍ରାଚୀନ ବର୍ଗ ଏକତ୍ର ହୋଇଥିଲେ। ତେବେ ଆମେ ପରେ ଜାଣିବାକୁ ପାରିବା ଯେ ଏହି କୟାଫା ମହାଯାଜକଙ୍କ ଶ୍ୱଶୁର ଏହିସବୁ ଷଡ଼ଯନ୍ତ୍ରର ମୂଳରେ ଥିଲେ। ସେମାନେ ଯୀଶୁଙ୍କ ବିରୁଦ୍ଧରେ କି ପ୍ରକାର ଅଭିଯୋଗ କରିପାରିବେ ତାହା ସେହି ରାତ୍ରିରେ ସ୍ଥିର କରି ତହିଁଆର ଦିନ ସକାଳେ ପିଲାତଙ୍କ ନିକଟରେ ଅଭିଯୋଗ କରିବେ ବୋଲି ମନ୍ତ୍ରଣା କଲେ। କିନ୍ତୁ ଇତିମଧ୍ୟରେ ପିତରଙ୍କ ପରିସ୍ଥିତି କିପରି ଅଛି ଆସନ୍ତୁ ଲକ୍ଷ୍ୟ କରିବା। 58 ପଦରେ ଲେଖା ଅଛି, କିନ୍ତୁ ପିତର ଦୂରରେ ରହି ମହାଯାଜକଙ୍କ ପ୍ରାଙ୍ଗଣ ପର୍ଯ୍ୟନ୍ତ ତାହାଙ୍କ ପଛେ ପଛେ ଗଲେ। ଆଉ ଶେଷରେ କ'ଣ ଘଟିବ ତାହା ଦେଖିବା ନିମନ୍ତେ ସେ ଭିତରକୁ ଯାଇ ପଦାତିକମାନଙ୍କ ସହିତ ବସି ରହିଲେ। ଆପଣ ଦେଖନ୍ତୁ, ପିତର ଦୂରରୁ ରହି ପ୍ରଭୁ ଯୀଶୁଙ୍କର ପଛରେ ଯାଉଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଙ୍କର ସହିତ ନାହୁଁ ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ତାହାଙ୍କର ଅଭିମତକୁ ସଫଳ କରିପାରିବା ନାହିଁ। ଦେଖନ୍ତୁ, ପିତର ଦୂରରୁ ରହି ତାହାଙ୍କର ପଛରେ ଯାଉଛନ୍ତି, ମାତ୍ର ଆଉ କିଛି ସମୟ ପରେ ସେ ଯୀଶୁଙ୍କୁ ଜାଣନ୍ତି ନାହିଁ ବୋଲି ମଧ୍ୟ ଅସ୍ୱୀକାର କରିବେ। ଏହା ହିଁ ପ୍ରତ୍ୟେକଙ୍କ ଜୀବନରେ ଘଟେ। ଯେଉଁମାନେ ପ୍ରଭୁ ଯୀଶୁଙ୍କର ସାହାଯ୍ୟ ସହାୟତାକୁ ଲାଭ କରି ତାହାଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରନ୍ତି, ସେମାନେ ମଧ୍ୟ ତାହାଙ୍କୁ ଅସ୍ୱୀକାର କରିଦିଅନ୍ତି। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବା ପ୍ରଧାନ ଯାଜକମାନେ ଓ ସମସ୍ତ ମହାସଭା ଯୀଶୁଙ୍କୁ ବଧ କରିବା ନିମନ୍ତେ କିପରି ମନ୍ତ୍ରଣା କରୁଛନ୍ତି, ଯାହାକି ଆମେ 59 ପଦରୁ 68 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ତେବେ ମୁଁ ଆଉ ଏହାକୁ ଅଧିକ ବ୍ୟାଖ୍ୟା କରିବାକୁ ଯାଉନାହିଁ, ମାତ୍ର ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଯୀଶୁ ନିର୍ଦ୍ଦୋଷ ବ୍ୟକ୍ତି ଓ ନିରପରାଧ ବ୍ୟକ୍ତି ଥିଲେ ମଧ୍ୟ ସେମାନେ ନିଷ୍ଠୁର ଭାବେ ତାହାଙ୍କୁ କ୍ରୁଶାର୍ପିତ କରିବା ନିମନ୍ତେ ଏହିପରି କଲେ। ଏହାପରେ 69ରୁ 75 ପଦ ମଧ୍ୟରେ ଆମେ ଦେଖୁ ଯେ ଯୀଶୁଙ୍କ କହିବା ଅନୁଯାୟୀ ପିତର ସେହି ରାତ୍ରିରେ କୁକୁଡ଼ା ଡାକିବା ପୂର୍ବରୁ ତିନିଥର ଯୀଶୁଙ୍କୁ ଅସ୍ୱୀକାର କଲେ। ବାସ୍ତବରେ ଏହା ହିଁ ହେଉଛି ଦୁଃଖର ବିଷୟ। କିନ୍ତୁ ଆମେ ପିତରଙ୍କୁ ନ ଦେଖି ଆଜି ନିଜକୁ ଦେଖୁ, ମୁଁ କ'ଣ ଯୀଶୁଙ୍କୁ ସେହିପରି ଅସ୍ୱୀକାର କରିଛି କି? ଯଦି ସେପରି ହୋଇଥାଏ, ତାହେଲେ ଅନୁତାପ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସୁ ଓ ତାହାଙ୍କ ନିକଟରେ କ୍ଷମା ମାଗି ତାହାଙ୍କ ନିମନ୍ତେ ନିଜର ଜୀବନକୁ ସମର୍ପଣ କରୁ। ପିତର ଯଦିଓ ତିନିଥର ଅସ୍ୱୀକାର କରିଥିଲେ, ମାତ୍ର ସେ ତିନିଥର ମଧ୍ୟ ସ୍ୱୀକାର କରି ତାହାଙ୍କ ନିମନ୍ତେ ନିଜର ଜୀବନକୁ ସମର୍ପଣ କରି ଓଲଟା କ୍ରୁଶରେ ମରିଥିଲେ। ଆସନ୍ତୁ ବର୍ତ୍ତମାନ ଆମେ 27 ପର୍ବ ମଧ୍ୟକୁ ଯିବା। ଏହି ପର୍ବ ମଧ୍ୟରେ ଯେଉଁ ସମସ୍ତ ଘଟଣା ମାଥିଉ ସଂକ୍ଷେପରେ ଉଲ୍ଲେଖ କରନ୍ତି, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ରାତ୍ରିରେ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ତହିଁର ପରଦିନ ପ୍ରାତଃକାଳର ଘଟଣା ଓ ସେହି ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହୋଇଥିଲେ। ବର୍ତ୍ତମାନ ଏହି 27 ପର୍ବରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ସେହି ମହାସଭା ପ୍ରଭୁ ଯୀଶୁଙ୍କୁ ମୃତ୍ୟୁଦଣ୍ଡ ଦେବା ନିମନ୍ତେ ରୋମିଓ ଶାସନକର୍ତ୍ତା ପିଲାତଙ୍କ ହସ୍ତରେ ସମର୍ପଣ କରୁଅଛନ୍ତି ଓ ପିଲାତଙ୍କଠାରୁ ଅନୁମତି ଗ୍ରହଣ କରି ତାହାଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ମନ୍ତ୍ରଣା କରୁଅଛନ୍ତି। ଦେଖନ୍ତୁ, 27 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ପ୍ରଭାତ ହୁଅନ୍ତେ ସମସ୍ତ ପ୍ରଧାନଯାଜକ ପୁଣି ଲୋକମାନଙ୍କର ପ୍ରାଚୀନବର୍ଗ ଯୀଶୁଙ୍କୁ ବଧ କରିବା ନିମନ୍ତେ ତାହାଙ୍କ ବିପକ୍ଷରେ ମନ୍ତ୍ରଣା କଲେ। ଆଉ ସେମାନେ ତାହାଙ୍କୁ ବାନ୍ଧି ଘେନିଯାଇ ପିଲାତ ନାମକ ଶାସନକର୍ତ୍ତାଙ୍କ ହସ୍ତରେ ସମର୍ପଣ କଲେ। ଲକ୍ଷ୍ୟ କରନ୍ତୁ, ସେମାନେ ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ କରି ତାହାଙ୍କୁ ରୋମିଓ ଶାସନକର୍ତ୍ତା ପିଲାତଙ୍କ ନିକଟକୁ ନେଇଯାଉଛନ୍ତି। କାରଣ ସେହି ସମୟରେ କୌଣସି ଅପରାଧୀକୁ ମୃତ୍ୟୁଦଣ୍ଡ ଦେବା କେବଳ ରୋମିଓ ଶାସନକର୍ତ୍ତାଙ୍କର ଅଧିକାର ଥିଲା। ସେହି ନିସ୍ତାର ପର୍ବ ସମୟରେ ମଧ୍ୟ ପିଲାତ ସେହି ଜିରୁସାଲାମରେ ଥିବା ତାହାଙ୍କ ପ୍ରାସାଦ ମଧ୍ୟରେ ରହିଥିଲେ। କାରଣ ପର୍ବ ସମୟରେ ଗଣ୍ଡଗୋଳ ଉପୁଜୁଥିବାରୁ ପିଲାତ ତାହାଙ୍କର ପ୍ରହରୀମାନଙ୍କ ସହିତ ସେହି ସ୍ଥାନର ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସେହି ଜିରୁସାଲାମକୁ ଆସୁଥିଲେ। ମାତ୍ର ତାହାଙ୍କର ମୁଖ୍ୟ କାର୍ଯ୍ୟାଳୟ ଭୂମଧ୍ୟ ସାଗରର ଉପକୂଳବର୍ତ୍ତୀ କାଇସରିଆ ଅଞ୍ଚଳରେ ଥିଲା। କିନ୍ତୁ ଇତିମଧ୍ୟରେ ଜିହୁଦାଙ୍କର ପରିସ୍ଥିତି ପ୍ରତି ଟିକେ ଲକ୍ଷ୍ୟ କରିବା। ଦେଖନ୍ତୁ, 3 ପଦରୁ 10 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁ ଯେ ଜିହୁଦା ଯେତେବେଳେ ଆସିଲା, ପ୍ରଭୁ ଯୀଶୁ ସେତେବେଳେ ସେଠାରୁ ଅର୍ଥାତ୍ ସେହି ମହାଯାଜକଙ୍କ ପ୍ରାଙ୍ଗଣ ମଧ୍ୟରେ ପିଲାତଙ୍କ ନିକଟକୁ ଅଣାଯାଉଥିଲେ। କିନ୍ତୁ ସେହି ସମୟରେ ଜିହୁଦା କାହିଁକି ଯୀଶୁଙ୍କ ନିକଟକୁ ଫେରିଯାଇ କ୍ଷମା ମାଗିଲା ନାହିଁ? କିନ୍ତୁ ପ୍ରଭୁ ଯୀଶୁଙ୍କଠାରେ କ୍ଷମା ମାଗିବା ପରିବର୍ତ୍ତେ ସେ ସେହି ଧାର୍ମିକ ନେତାମାନଙ୍କ ନିକଟକୁ ଯାଇ ସେମାନଙ୍କ ନିକଟରେ ନିଜର ପାପ ସ୍ୱୀକାର କରୁଅଛି। କିନ୍ତୁ ସେମାନେ କ'ଣ ତାହାର ପାପ କ୍ଷମା କରିଦେଲେ? କେବେ ନୁହେଁ। କିନ୍ତୁ ତହିଁ ପରିବର୍ତ୍ତେ ତାହାକୁ କହିଲେ, ତୁ ତାହା ବୁଝ। କିନ୍ତୁ ଆପଣ ଦେଖନ୍ତୁ, ଏହି ଜିହୁଦା ଚାଲିଯାଇ ନିଜକୁ ଫାଶୀ ଦେଲା। ମାତ୍ର ସେ ଯଦି ତହିଁ ପରିବର୍ତ୍ତେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଯାଇ ତାହାଙ୍କ ନିକଟରେ କ୍ଷମା ମାଗିଥାନ୍ତା, ତାହେଲେ ସେ ହୁଏତ କ୍ଷମା ପାଇପାରିଥାନ୍ତା। ପ୍ରିୟ ବନ୍ଧୁ, ଆଜି ଅନେକ ଏହିପରି ନିଜର ପାପ ନିମନ୍ତେ ମନୁଷ୍ୟଠାରୁ କ୍ଷମା ପାଇବାର ଆଶା ରଖି ମନୁଷ୍ୟ ନିକଟକୁ ଯାଇ ନିଜର ସମସ୍ୟା ଜଣାନ୍ତି, ମାତ୍ର ପ୍ରଭୁ ଯୀଶୁଙ୍କ ନିକଟକୁ ଯାଇ ନିଜର ପାପ ସ୍ୱୀକାର କରନ୍ତି ନାହିଁ। ତେଣୁକରି ସେମାନଙ୍କ ଦଶା ଏହିପରି ହୁଏ। ଆଜି ମଧ୍ୟ ଆପଣ ଦେଖିବେ ଅନେକ ଏହିପରି ଦୁଃଖ ଓ ନୈରାଶ୍ୟ ମଧ୍ୟରେ ଭାଙ୍ଗିପଡ଼ି ଶେଷରେ ବଞ୍ଚିବାର କୌଣସି ଉପାୟ ନ ପାଇ ବା ନିଜର ଜୀବନକୁ
ଧିକ୍ କରି ଆତ୍ମହତ୍ୟା କରିଦିଅନ୍ତି। କିନ୍ତୁ ଏହାଦ୍ୱାରା କ'ଣ ସମସ୍ୟା ସମାଧାନ ହୋଇଯାଏ? ନୁହେଁ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଇ ନିଜର ପାପ ସବୁ ସ୍ୱୀକାର କରି କ୍ଷମା ମାଗନ୍ତି, ତଦ୍ୱାରା ସେମାନେ ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଜୀବନରେ ବାସ୍ତବ ଶାନ୍ତି ପାଆନ୍ତି ଓ ପ୍ରଭୁଙ୍କଠାରୁ ଆଶୀର୍ବାଦର ଅଧିକାରୀ ହୁଅନ୍ତି, କାରଣ ପ୍ରଭୁ ସେମାନଙ୍କର ଭାର ବହନ କରନ୍ତି। ତେଣୁ ସମୟ ଓ ସୁଯୋଗ ଥାଉଁ ଥାଉଁ ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସୁ, ତାହେଲେ ଆମେ ବଞ୍ଚିବା। ଆପଣ ଦେଖନ୍ତୁ, ସେମାନେ ଜିହୁଦାର ସେହି ଅଧର୍ମର ମୂଲ୍ୟ ନେଇ ତାହାକୁ ମନ୍ଦିରର ଦାନଥଳିରେ ନେଇ ରଖୁନାହାନ୍ତି, ମାତ୍ର ସେହି ଧନକୁ ନେଇ ସେମାନେ ବିଦେଶୀମାନଙ୍କର ସମାଧି ନିମନ୍ତେ କୁମ୍ଭକାରର କ୍ଷେତ୍ର କିଣୁଛନ୍ତି, ଯାହାକୁ ରକ୍ତକ୍ଷେତ୍ର କୁହାଯାଏ। କିନ୍ତୁ ଏହି ସମସ୍ତ ଏହି ରୂପେ ଘଟିଲା ଯେପରି ଭାଓବାଦୀମାନଙ୍କର କଥିତ ବାକ୍ୟ ସଫଳ ହୁଏ। ତେଣୁ ଏଥିରୁ ଆପଣ ପବିତ୍ର ବାଇବଲର ସତ୍ୟତା ଓ ଯଥାର୍ଥତା ଉପଲବ୍ଧି କରିପାରୁଥିବେ, କାରଣ ଯିରିମିୟ ଭାଓବାଦୀଙ୍କ ପୁସ୍ତକ ତହିଁର 18 ପର୍ବର ପ୍ରଥମ 4 ପଦରେ ଓ ଜିଖରିୟ 11 ପର୍ବର 12 ଓ 13 ପଦରେ ଏହିପରି ଘଟିବ ବୋଲି ଯେଉଁ ଭାବବାଣୀ ହୋଇଥିଲା, ତାହା ମଧ୍ୟ ଏହିଠାରେ ସଫଳ ହେଲା। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବେ, ଇତିମଧ୍ୟରେ ସେମାନେ ଯୀଶୁଙ୍କୁ ରୋମିଓ ଶାସନକର୍ତ୍ତା ପିଲାତଙ୍କ ନିକଟକୁ ନେଇ ଆସିଛନ୍ତି ଓ ପିଲାତ ତାହାଙ୍କୁ ପ୍ରଶ୍ନ ପଚାରୁଅଛନ୍ତି। ଦେଖନ୍ତୁ, 27 ପର୍ବର 11ରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି। ଇତିମଧ୍ୟରେ ଯୀଶୁ ଶାସନକର୍ତ୍ତାଙ୍କ ସମ୍ମୁଖରେ ଠିଆ କରାଗଲେ, ଆଉ ଶାସନକର୍ତ୍ତା ତାହାଙ୍କୁ ପଚାରିଲେ, ତୁମେ କି ଜିହୁଦୀମାନଙ୍କ ରାଜା? ଯୀଶୁ କହିଲେ, ଆପଣ କହୁଅଛନ୍ତି। ଆଉ ପ୍ରଧାନ ଯାଜକ ପ୍ରାଚୀନବର୍ଗ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତେ ସେ କୌଣସି ଉତ୍ତର ଦେଲେ ନାହିଁ। ସେଥିରେ ପିଲାତ ତାହାଙ୍କୁ କହିଲେ, ଏମାନେ ତୁମ ବିରୁଦ୍ଧରେ କେତେ ସାକ୍ଷ୍ୟ ଦେଉଅଛନ୍ତି, ତାହା କି ଶୁଣୁନାହଁ? ମାତ୍ର ସେ ତାହାଙ୍କୁ ଗୋଟିଏ କଥାର ହିଁ ପଦେ ହେଲେ ଉତ୍ତର ଦେଲେ ନାହିଁ। ସେଥିରେ ଶାସନକର୍ତ୍ତା ଅତ୍ୟନ୍ତ ଚମତ୍କୃତ ହେଲେ। ଦେଖନ୍ତୁ, ପିଲାତଙ୍କର ପ୍ରଶ୍ନ ଥିଲା, ତୁମେ କି ଜିହୁଦୀମାନଙ୍କ ରାଜା? ଆଉ ଯୀଶୁ ଉତ୍ତର ଦିଅନ୍ତି, ଆପଣ କହୁଅଛନ୍ତି। ତେବେ ପିଲାତ ଯୀଶୁଙ୍କୁ ଏପରି ପ୍ରଶ୍ନ କରିବାର କାରଣ ହେଉଛି, ଯୀଶୁଙ୍କର ଶତ୍ରୁମାନେ ଯୀଶୁଙ୍କ ବିରୁଦ୍ଧରେ ଏହି ଅଭିଯୋଗ କରିଥିଲେ, ଏ ଜିହୁଦୀମାନଙ୍କର ରାଜା। କାରଣ ସେମାନେ ତାହାଙ୍କୁ ରାଜା ରୂପେ ବା ମସିହ ରୂପେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଯୀଶୁ ଯଦିଓ ଜିହୁଦୀମାନଙ୍କର ରାଜା ଥିଲେ, ମାତ୍ର ସେ ପ୍ରକାଶ୍ୟରେ ନିଜକୁ ସେହିପରି ମୁଁ ଜିହୁଦୀମାନଙ୍କର ରାଜା ବୋଲି କହୁନଥିଲେ। ଆପଣଙ୍କର ମନେଥିବ ଯେ ଯେତେବେଳେ ମହାଯାଜକ ତାହାଙ୍କୁ ପଚାରିଲେ, ତୁମେ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର, ସେତେବେଳେ ଯୀଶୁ ତହିଁରେ ନିଜର ସମ୍ମତି ପ୍ରକାଶ କରିଥିଲେ ଓ ସେ କହିଥିଲେ, ହଁ, ମୁଁ ସେହି। ଆଉ ଏହା ସେମାନଙ୍କ ପ୍ରତି ଈଶ୍ୱର ନିନ୍ଦା ସୂଚକ ଥିଲା। ତେଣୁ ସେମାନେ ତାହାଙ୍କୁ ମୃତ୍ୟୁଦଣ୍ଡ ଦେବା ନିମନ୍ତେ ମନ୍ତ୍ରଣା କରି ତାହାଙ୍କ ବିରୁଦ୍ଧରେ ସେହି ରୋମିଓ ଶାସନକର୍ତ୍ତାଙ୍କ ନିକଟରେ ଏହିପରି ମିଥ୍ୟା ଅଭିଯୋଗ କରିଥିଲେ, ଯେପରି ରୋମିଓ ସରକାର ତାହାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତି। କିନ୍ତୁ ସେ ରୋମିଓ ସରକାରଙ୍କ ବିରୁଦ୍ଧରେ ଯାଇନଥିଲେ। ପିଲାତ ମଧ୍ୟ ଯୀଶୁଙ୍କଠାରୁ କୌଣସି ମୃତ୍ୟୁଦଣ୍ଡ ଯୋଗ୍ୟ ଅପରାଧ ପାଇପାରିନଥିଲେ। ଏପରିକି ଧାର୍ମିକ ନେତାମାନେ ମଧ୍ୟ ସେମାନଙ୍କ ଅଭିଯୋଗର ପ୍ରକୃତ କାରଣକୁ ପ୍ରମାଣିତ କରିପାରିନଥିଲେ, କିନ୍ତୁ ମିଥ୍ୟାରେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ତେଣୁ ପିଲାତ ଜାଣିପାରିଥିଲେ ଯେ ଯୀଶୁ ହେଉଛନ୍ତି ନିର୍ଦ୍ଦୋଷ, ସେ ମୃତ୍ୟୁଦଣ୍ଡ ଯୋଗ୍ୟ କୌଣସି ଅପରାଧ କରିନାହାନ୍ତି। ତେଣୁକରି ସେ ତାହାଙ୍କୁ ଆପଣା ମନ ମୁତାବକ ମୃତ୍ୟୁଦଣ୍ଡ ଦେଇପାରିବେ ନାହିଁ। ତେଣୁକରି ସେ ସେହି ସମସ୍ୟାର ସମାଧାନ କରିବାକୁ ଯାଇ ଲୋକସମୂହଙ୍କ ସମ୍ମୁଖରେ ଏକ ପସନ୍ଦ ରଖନ୍ତି, କାରଣ ଏହି ପର୍ବ ସମୟରେ ଲୋକ ସମୂହର ଇଚ୍ଛାନୁସାରେ ଜଣେ ବନ୍ଦୀକୁ ମୁକ୍ତ କରିବାକୁ ଶାସନକର୍ତ୍ତାଙ୍କର ଅଧିକାର ଥିଲା। ଏହି ବାରବା ଏକ ନରଘାତକ ମଧ୍ୟ ଥିଲା। ତେଣୁ ପିଲାତ ଭାବିଥିଲେ ଯେ ସେହି ବିକ୍ଷୁବ୍ଧ ଜନତା ନିଶ୍ଚୟ ଯୀଶୁଙ୍କୁ ମୁକ୍ତ କରିଦେବାକୁ କହିବେ, କାରଣ ବାରବା ଓ ଯୀଶୁଙ୍କର ମଧ୍ୟରେ ଯଥେଷ୍ଟ ଭିନ୍ନତା ଥିଲା। ତେବେ ଘଟଣାଟି ଓଲଟିଗଲା। ସେମାନେ ବାରବାକୁ ମୁକ୍ତ କରି ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ପାଇଁ ଚିତ୍କାର କଲେ। ବିଚାରା ପିଲାତ ବଡ଼ ଅସୁବିଧାରେ ପଡ଼ିଗଲେ, କାରଣ ସେ ସେହି ଅପରାଧର ପ୍ରତିଫଳ ନିଜ ମସ୍ତକ ଉପରେ ବର୍ତ୍ତାଇବାକୁ ଚାହୁଁନଥିଲେ, ମାତ୍ର ସେ ଯୀଶୁଙ୍କୁ ମୁକ୍ତ କରିଦେବାକୁ ଚାହୁଁଥିଲେ। କିନ୍ତୁ ଅପରପକ୍ଷରେ ସେ ଜିହୁଦୀମାନଙ୍କର ମଧ୍ୟ ପ୍ରିୟପାତ୍ର ହୋଇ ରହିବାକୁ ଚାହୁଁଥିଲେ। ମାତ୍ର ଶେଷରେ ସେହି ବିକ୍ଷୁବ୍ଧ ଜନତା ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ ବୋଲି ଚିତ୍କାର କରିବାରୁ ସେ ଜିହୁଦୀମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ଅନୁମତି ଦେଲେ, ମାତ୍ର ବାରବାକୁ ମୁକ୍ତ କରିଦେଲେ। ଦେଖନ୍ତୁ, ଜଣେ ନିଷ୍ପାପୀ, ନିଷ୍କଳଙ୍କ ଓ ନିରପରାଧୀ ମନୁଷ୍ୟ କ୍ରୁଶରେ ଚଢ଼ାଗଲେ, ମାତ୍ର ଜଣେ ଡକାୟତ ମୁକ୍ତି ପାଇଲା। ହଁ, ସେହି ପବିତ୍ର ବ୍ୟକ୍ତି ଅପବିତ୍ର ପାପୀ ମନୁଷ୍ୟମାନଙ୍କ ନିମନ୍ତେ ସେହି କୃଷ୍ୟ ଯନ୍ତ୍ରଣା ସହ୍ୟ କରିବାକୁ ଥିଲା, ପାପର ଭାର ବହନ କରିବାକୁ ଥିଲା ଓ ସେହି କୃଷ୍ୟ ମୃତ୍ୟୁକୁ ବରଣ କରି ଆମମାନଙ୍କ ପାପ ନିମନ୍ତେ ଅଭିଶପ୍ତ ବୋଲି ଗଣିତ ହେବାକୁ ଥିଲା। କେବଳ ସେତିକି ନୁହେଁ, ଅପରାଧୀମାନଙ୍କ ସହିତ ଅପରାଧୀ ବୋଲି ଗଣିତ ହେବାକୁ ଥିଲା। ବର୍ତ୍ତମାନ ଲକ୍ଷ୍ୟ କରିବେ, ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ଅନୁମତି ପାଇଲା ପରେ ତାହାଙ୍କ ପ୍ରତି କ'ଣ କରୁଅଛନ୍ତି। 27ରୁ 31 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ଶାସନକର୍ତ୍ତାଙ୍କ ସୈନ୍ୟମାନେ ଯୀଶୁଙ୍କୁ ପ୍ରାସାଦ ଭିତରକୁ ଘେନିଯାଇ ସମସ୍ତ ସୈନ୍ୟଦଳକୁ ତାହାଙ୍କ ନିକଟରେ ଏକତ୍ର କଲେ। ପୁଣି ସେମାନେ ତାହାଙ୍କ ବସ୍ତ୍ର କାଢ଼ି ନେଇ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ, ଆଉ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କର ଦକ୍ଷିଣ ହସ୍ତରେ ଖଣ୍ଡିଏ ନଳ ଦେଲେ। ପୁଣି ତାହାଙ୍କ ସମ୍ମୁଖରେ ଜାନୁପାତି, "ହେ ଜିହୁଦୀମାନଙ୍କ ରାଜା, ନମସ୍କାର," ଏହା କହି ତାହାଙ୍କୁ ପରିହାସ କଲେ। ଆଉ ସେମାନେ ତାହାଙ୍କ ଉପରେ ଛେପ ପକାଇଲେ ଓ ସେହି ନଳ ଘେନି ତାହାଙ୍କ ମୁଣ୍ଡରେ ମାରିବାକୁ ଲାଗିଲେ। ପୁଣି ସେମାନେ ତାହାଙ୍କୁ ପରିହାସ କଲା ଉତ୍ତାରେ ସେହି ବସ୍ତ୍ର କାଢ଼ି ନେଇ ତାହାଙ୍କର ନିଜ ବସ୍ତ୍ର ପିନ୍ଧାଇଲେ ଓ ତାହାଙ୍କୁ କ୍ରୁଶରେ ଚଢ଼ାଇବାକୁ ଘେନିଗଲେ। ତେବେ ମୁଁ ଏହାକୁ ଆଉ ବିଶେଷ ବ୍ୟାଖ୍ୟା କରିବାକୁ ଯାଉନାହିଁ। ମାତ୍ର ସେହି ଯୀଶୁଙ୍କ ପ୍ରତି ସେମାନେ ଯେଉଁ କ୍ରୂର ପରିହାସ ଓ ନିଷ୍ଠୁର ବ୍ୟବହାର କରିଥିଲେ, ତାହା ଆପଣ ଅନୁମାନ କରିପାରୁଥିବେ। ସେହି ରୋମୀୟ ଶାସନକର୍ତ୍ତାଙ୍କର ସୈନ୍ୟମାନେ ସେହି ସମୟରେ ଅତି ନିଷ୍ଠୁର ଭାବେ ଅପରାଧୀମାନଙ୍କୁ କ୍ରୁଶାର୍ପିତ କରୁଥିଲେ। ମାତ୍ର ଯୀଶୁଙ୍କ ନିମନ୍ତେ ତାହା ଆହୁରି ଭୟଙ୍କର ଥିଲା, ଯାହାକି ଆମମାନଙ୍କର କଳ୍ପନାର ବାହାରେ। ଜଣେ ନିଷ୍ପାପୀ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ। ଜଣେ ନିଷ୍କଳଙ୍କ ବ୍ୟକ୍ତି ଆମମାନଙ୍କ ନିମନ୍ତେ କଳଙ୍କିତ ବୋଲି ବିଚାରିତ ହେଲେ। ଜଣେ ଆଶୀର୍ବାଦକାରୀ ଆମମାନଙ୍କ ନିମନ୍ତେ ଅଭିଶପ୍ତ ବୋଲି ବିଚାରିତ ହେଲେ। ଜଣେ ନିର୍ଦ୍ଦୋଷୀ ଆମମାନଙ୍କ ନିମନ୍ତେ ଦୋଷୀ ସାବ୍ୟସ୍ତ ହେଲେ। କେବଳ ସେତିକି ନୁହେଁ, ଶେଷରେ ସେହି କ୍ରୁଶ୍ୟ ମୃତ୍ୟୁକୁ ମଧ୍ୟ ବହନ କଲେ। କ'ଣ ପାଇଁ? କେବଳ ଆମମାନଙ୍କର ପରି ପାପୀମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ତେଣୁ ଆସନ୍ତୁ, ସେହି ପ୍ରଭୁ ଯୀଶୁଙ୍କ ନିକଟରେ ନିଜର ପାପ ସ୍ୱୀକାର କରି, ପାପରୁ ଉଦ୍ଧାରପ୍ରାପ୍ତ ହୋଇ, ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏହି କାର୍ଯ୍ୟକ୍ରମ ଦେଖିଥିବାରୁ। ଆଶା କରୁ ଏହି କାର୍ଯ୍ୟକ୍ରମ ଆପଣଙ୍କ ହୃଦୟରେ କଥା କହିଥିବ ଓ ଆପଣ ଅନେକ କିଛି ବିଷୟ ଶିକ୍ଷା କରିବାକୁ ପାରିଥିବେ। ପ୍ରଭୁ ଆପଣଙ୍କୁ ଓ ଆପଣଙ୍କ ପରିବାରବର୍ଗଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ପିତା ଈଶ୍ୱରଙ୍କ ଅଭିମତ ଅନୁଯାୟୀ କୃଷୀୟ ମୃତ୍ୟୁଭୋଗ କଲେ। ଆପଣଙ୍କୁ ଓ ମୋତେ ପାପରୁ ଉଦ୍ଧାର କରିବା ପାଇଁ ସେ କୃଷୀୟ ମୃତ୍ୟୁବରଣ କଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ସେଦିନ ଅନେକ ତାଙ୍କୁ ଗ୍ରହଣ କରିପାରିନଥିଲେ କି ଆଜି ବି ମଧ୍ୟ ଅନେକ ତାହାଙ୍କୁ ଗ୍ରହଣ କରିପାରୁନାହାନ୍ତି। ସେଦିନ ପିତର, ଯିଏକି ଯୀଶୁଙ୍କ ସହିତ ଥିଲେ, ସେ ମଧ୍ୟ ଯୀଶୁଙ୍କୁ ଅସ୍ୱୀକାର କଲେ। ପ୍ରିୟ ବନ୍ଧୁ, ତାହା ହିଁ ଘଟେ ଯେତେବେଳେ ଆମେ ପ୍ରାର୍ଥନା କରିବାରେ ଦୁର୍ବଳ ହୋଇଯାଉ, ସେତେବେଳେ ଆମମାନେ ପ୍ରଭୁଙ୍କଠାରୁ ଦୂରେଇ ଯାଉ ଏବଂ ଜୀବନରେ ଅନେକ ଭୁଲ କରିବସୁ, ପ୍ରଭୁଙ୍କର ଅଭିମତକୁ ବୁଝିପାରିନଥାଉ, ଏପରିକି ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ ମଧ୍ୟ କରୁ, କାରଣ ଆମେ ବିଶ୍ୱାସରେ ଦୁର୍ବଳ ହୋଇଯାଉ। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଇଚ୍ଛା ବୁଝିବାକୁ ହେଲେ ଆମକୁ ପ୍ରାର୍ଥନାରେ ଲାଗି ରହିବାକୁ ହେବ। ପ୍ରଭୁଙ୍କର ସନ୍ତୋଷଜନକ ଜୀବନ କାଟିବାକୁ ହେଲେ ଜାଗି ରହି ପ୍ରାର୍ଥନା କରିବାକୁ ହେବ। ଶୈତାନ ଉପରେ ଜୟଯୁକ୍ତ ଜୀବନ କାଟିବାକୁ ହେଲେ ପ୍ରାର୍ଥନାଶୀଳ ଜୀବନ କାଟିବାକୁ ହେବ। ସେଦିନ ସେହି ଗେତ୍ସିମନି ବଗିଚାରେ ଯୀଶୁ ତାହା ହିଁ କରିଥିଲେ। ସେ ପ୍ରାର୍ଥନାର ସହିତ ଶୈତାନ ଉପରେ ବିଜୟୀ ହୋଇଥିଲେ ଓ ଈଶ୍ୱରଙ୍କ ଅଭିମତକୁ ସଫଳ କରିବା ନିମନ୍ତେ ସମର୍ଥ ହୋଇପାରିଥିଲେ। କାରଣ ଯୀଶୁଙ୍କର କୃଷୀୟ ମୃତ୍ୟୁ ପାପୀ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରେ, ଯାହାକି ଶୈତାନ ଚାହୁଁନଥିଲା। ଆସନ୍ତୁ ପ୍ରାର୍ଥନାର ସହ ଜୀବନ କାଟି ଯୀଶୁଙ୍କ କ୍ରୁଶର ନିକଟବର୍ତ୍ତୀ ହେଉ ଓ ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯଦି ପ୍ରଭୁ ଯୀଶୁଙ୍କ ନିମନ୍ତେ ଆଗ୍ରହୀ କିମ୍ବା ପ୍ରାର୍ଥନାର ଅନୁରୋଧ ଥିଲେ, ଆମର ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବର ଅଥବା ଠିକଣାରେ ଆମ ସହ ଯୋଗାଯୋଗ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ସମୟ ପାଇଁ। ଧନ୍ୟବାଦ ଦେଉଛୁ ଆମମାନଙ୍କୁ ବଞ୍ଚାଇ ରଖିଥିବା ପାଇଁ। ଧନ୍ୟବାଦ ଦେଉଛୁ ତୁମ ନିକଟବର୍ତ୍ତୀ ହୋଇ ତୁମ ବାକ୍ୟ ଶୁଣିବା ପାଇଁ। ହଁ ପ୍ରଭୁ, ନିବେଦନ କରୁଅଛୁ, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ, ବିଶେଷରେ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କର ସହବର୍ତ୍ତୀ ହୁଅ, ଯେପରି ଆମମାନେ ଏହି ଜଗତରେ ବଞ୍ଚିଥାଉଁ ଥାଉଁ ଶୈତାନ ଉପରେ ଜୟଯୁକ୍ତ ଜୀବନ କାଟିପାରିବୁ। ଏତିକି ନିବେଦନ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ କାର୍ତ୍ତିକ ଖୋରା ଓ ରୀମା ଖୋରା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।